ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ନିଶା କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା। ନିଶା ବେପାରୀମାନେ ସଂଘବଦ୍ଧ ହୋଇ ବାଡ଼େଇବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱର ୟୁନିଟ୍ 8ର ନାରାୟଣୀ ବସ୍ତି ଅଞ୍ଚଳରେ ଚାଲିଥିବା ନିଶା କାରବାରକୁ ବିରୋଧ କରିବାରୁ ଚନ୍ଦୁ ନାମକ ଜଣେ ଯୁବକଙ୍କୁ ଗତ ରାତିରେ ହତ୍ୟା କରାଯାଇଛି। ଚନ୍ଦୁଙ୍କ ଭଉଣୀଙ୍କର ଅଭିଯୋଗ ଅନୁସାରେ ବସ୍ତି ଅଞ୍ଚଳରେ ଅବାଧ ନିଶା କାରବାର ଚାଲିଥିଲା। ପୂର୍ବରୁ ନିଶା ନିବାରଣ କେନ୍ଦ୍ରରେ ସମୟ କାଟି ଫେରିଥିବା ଚନ୍ଦୁ ଏହାକୁ ବିରୋଧ କରି ଆସୁଥିଲେ। ଫଳରେ ନିଶା ବେପାରୀମାନେ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରିବା ଲାଗି ଧମକ ମଧ୍ୟ ଦେଉଥିଲେ। ଆଉ ଗତ ରାତିରେ ଚନ୍ଦୁଙ୍କୁ ସଂଘବଦ୍ଧ ହୋଇ ପିଟିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଚନ୍ଦୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଚନ୍ଦୁଙ୍କର ଭାଇଙ୍କର ଅଭିଯୋଗ ଅନୁସାରେ ନିଶା କାରବାର ନେଇ ପୋଲିସକୁ ଖବର ଦେବାରୁ ରାଗ ରଖି ନିଶା ବେପାରୀମାନେ ତାଙ୍କୁ ହତ୍ୟା କରିଛନ୍ତି। ସେପଟେ ଚନ୍ଦୁଙ୍କ ସହିତ ଥାଇ ଆକ୍ରମଣର ଶିକାର ହୋଇଥିବା ଅନ୍ୟ ଜଣେ ଯୁବକଙ୍କର କହିବା ଅନୁସାରେ ହତ୍ୟା ପଛରେ ଦେହ ବ୍ୟବସାୟୀର ଲିଙ୍କ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଜଷ୍ଟ ପହଞ୍ଚିଛି, ମତେ ଆସିକି କହିଲା ଆଉ ଏଠୁ ଘର ଛାଡ଼ିକି ପଳେଇବା, ଆଉ ମତେ ଦି ଜଣ ଟାର୍ଗେଟ କରିଛନ୍ତି ମାରିଦେବେ ବୋଲି। ମୁଁ କହିଲି ତୁ ପଳେଇ ଆସେ, ଆମେ ମିଶିକି ରହିବା, ତୁ ରାତିରେ ବୁଲାବୁଲି କରନା, କାହିଁକି ଯିବୁ ବୋଲି। ସତକୁ ସତ 10 ମିନିଟ୍ ହେଇନି ମୋ ଭାଇକୁ ମାରିଦେଲେ। ସିଏ ଅପୋଜ କରୁଥିଲା କାହିଁ ତମେ ମାନେ ପାଉଡର ବିକୁଛ ବୋଲି। ପରଦିନ ଯାଇକି କହିଥିଲା, ଆଜି ଯାଇକି ପୁଣି ଆଉଥରେ କହିବାରୁ ବୋଧେ ସେ ସେଇଆ ହିଁ କରିଛନ୍ତି। ଚନ୍ଦୁ ଭାଇ ନାଁ କହିକି ସେମାନେ ପାଉଡର ବିକୁଥିଲେ। ଯିଏ ଧରିଲେ ସେମାନଙ୍କୁ ସେ କହୁଥିଲେ ଚନ୍ଦୁ ବିକୁଛି ବୋଲି, ଚନ୍ଦୁ ଆମକୁ ଦଉଛି ବିକୁଛି। କିନ୍ତୁ ଚନ୍ଦୁ ଭାଇ ବିକୁ ନଥିଲା, ଚନ୍ଦୁ ଭାଇ ନିଶା ନିବାରଣରେ ତାକୁ ଛଡା ହେଇଥିଲା। ମୋ ଭାଇ ଘରେ ନଥିଲା, ମୋ ଭାଇ ବହୁତ ଭଲ ହେଇଯାଇଥିଲା।
ନିଶା ମାନେ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ସେ ଆମର ପୋଲିସ କର୍ମଚାରୀଙ୍କର ସେ ସ୍ପାଏ ଅନୁସାରେ ସେ କାମ କରୁଥିଲା, ମାନେ ଯେଉଁଠି ଖବରଦାତା ଥିଲା। ସେ ନାରାୟଣୀ ବସ୍ତିରେ ସେଠି ନିଶା କାରବାର କରନ୍ତି। ମୁଁ ତ ତାଙ୍କ ନାଁ କ'ଣ ରଞ୍ଜୁ ବୋଲି ମୁଁ ଶୁଣୁଥିଲି, ଲେଡ଼ିଜ୍ ଜଣେ ସିଏ, ଆଉ ତାଙ୍କ ପାଖାପାଖି ଆଉ ଅନ୍ୟାନ୍ୟ କେତେଜଣ ଲୋକ ସବୁ ନିଶା ବ୍ୟବସାୟ କରନ୍ତି। ସେ ମୋ ସାନ ଭାଇ ଯାଇକି ତାଙ୍କୁ କ'ଣ କହିଥିଲା ଯେ ନିଶା କାରବାର ବନ୍ଦ କର, ଏମିତି ତାଙ୍କ ସହିତ କ'ଣ ଶତ୍ରୁତା ସେଇ ନିଶା କାରବାର ନେଇକି ହେଇଥିଲା। କିନ୍ତୁ ସେ ଯେହେତୁ ରାଗ ରଖିଥିଲେ, ଇଏ କ'ଣ ଯାଇକି ଆଜି ହଠାତ୍ କ'ଣ ପାଇଁ ଯାଇଛି, କ'ଣ ହେଇଛି ସେ ବିଷୟରେ ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ତାକୁ ମରଣାନ୍ତକ ଆକ୍ରମଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଆଲୋକ, ରାଜଧାନୀ ଏବେ କ୍ରାଇମ୍ କ୍ୟାପିଟାଲ ପାଲଟିଲାଣି, କାରଣ କଥା କଥାକେ ଗୁଳି ଫୁଟୁଛି, ଖଣ୍ଡା ବୁଲୁଛି ଏବଂ ଦିନ ଦ୍ୱିପ୍ରହରେ ମଧ୍ୟ ମର୍ଡର ହେଉଛି। ତା ସହିତ ବେଧଡ଼କ ନିଶା କାରବାର ମଧ୍ୟ ଚାଲିଛି ଏବଂ ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ହୋଇଥିବାର ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। କ'ଣ ପୁରା ଘଟଣା?
ଦେଖନ୍ତୁ, ରାଜଧାନୀରେ ମାନେ ଦଶହରାର ପୂର୍ବରୁ ପୁଣି ମୁଣ୍ଡ ଗଡ଼ିଛି। ସଂଘବଦ୍ଧ ଭାବରେ ଦୁର୍ବୃତ୍ତମାନେ ପି ସୁବ୍ରତ ରାଓ ନାମକ ଜଣେ ଯୁବକକୁ ହତ୍ୟା କରିଛନ୍ତି। ଏ ଗତକାଲି କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 8 ନାରାୟଣ ବସ୍ତି ନିକଟରେ ଏହି ହତ୍ୟାକାଣ୍ଡ ହେଇଛି। ପରିବାର ଲୋକଙ୍କ ସିଧା ଅଭିଯୋଗ, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଏବଂ ନିଶା କାରବାରକୁ ବିରୋଧ କରିବାରୁ ତାକୁ ହତ୍ୟା କରାଯାଇଥିବା କଥା ତାର ଭଉଣୀ କହୁଛନ୍ତି। ଏପରିକି ତାର ଆଉ ଜଣେ ଭାଇ ଯେ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି, ସେ ମଧ୍ୟ କହୁଛନ୍ତି କି ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ତାଙ୍କ ଭଉଣୀଙ୍କ ପାଖକୁ ସେ ଯାଇଥିଲେ ଏବଂ ତାକୁ କେହି ଟାର୍ଗେଟ କରିଥିବା କଥା ସେ କହିଥିଲେ ଏବଂ ତାର ଠିକ 10 ମିନିଟ୍ ପରେ ଭଉଣୀ ଘରଠାରୁ କିଛି ଦୂରରେ ସେ ବସ୍ତି ପାଖରେ ତାଙ୍କର ହତ୍ୟା ହେଇଛି। ତେଣୁ ଗୋଟେ ପଟେ ଏଇଟା ହଉଛି କୁହାଯାଉଛି କି ନିଶା କାରବାରକୁ ବିରୋଧ କରିବାରୁ ଏଇ ହତ୍ୟାକାଣ୍ଡ ହେଇଛି ନା ଅଲଗା କିଛି କାରଣ ହତ୍ୟାକାଣ୍ଡ ପଛରେ ରହିଛି। ଏ ହତ୍ୟାକାଣ୍ଡ ପରଠାରୁ ବସ୍ତି ଅଞ୍ଚଳରେ ଯୋଉ ନିଶା ଯାହାଙ୍କ ନାଁ ଉଠୁଛି ହତ୍ୟାକାଣ୍ଡରେ, ସିଏ ଏବଂ ଆଉ କିଛି ଲୋକ ଫେରାର ହେଇଯାଇଥିବା ପୁଲିସ ସୂଚନା ଦଉଛି ଘଟଣା ପରଠାରୁ। ଏବଂ ଏଇଟା ଆଉ ଗୋଟେ କଥା ମଧ୍ୟ ଆସୁଛି, ପି ସୁବ୍ରତ ଯାହାଙ୍କୁ ହତ୍ୟା କରାଗଲା ତାଙ୍କ ସହିତ ଆଉ ଜଣେ ଯୁବକ ଥିଲା ଭବାନୀ ବୋଲି, ତାଙ୍କର ମଧ୍ୟ ଗୋଟେ ଘଟଣା ଗୋଟେ କିଛି ଘଟଣା ଗୋଟେ ଘଟିଛି। ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତାଙ୍କର କହିବା କଥା ଏଇ ଘଟଣା ପଛରେ ଦେହ ବ୍ୟବସାୟ କାରବାର କିଛି ଅପରାଧୀଙ୍କର ଲିଙ୍କ ମଧ୍ୟ କଥା ସେ ଉଠାଉଛନ୍ତି। ତେଣୁ ପୁଲିସ ଏଇ ଘଟଣାରେ ଦୁଇଟା ଦିଗକୁ ନେଇକି, ଗୋଟେ ହେଲା ନିଶା କାରବାରକୁ ବିରୋଧ କରିବାରୁ ହତ୍ୟାକାଣ୍ଡ ନା ଦେହ ବ୍ୟବସାୟୀଙ୍କର ଅପରାଧୀ ଯୋଉମାନେ ଅଛନ୍ତି ସେମାନଙ୍କର ଏଇ ହତ୍ୟାକାଣ୍ଡର କିଛି ଲିଙ୍କ ଅଛି କି, ତାକୁ ନେଇକି ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି। କିନ୍ତୁ ନିହାତି ଭାବରେ ବସ୍ତି ଅଞ୍ଚଳରେ ଆଉ ରାଜଧାନୀରେ ଯେଉଁଭଳି ଭାବରେ ମାନେ ବ୍ରାଉନ ସୁଗାର ଧଳା ଜହର ବ୍ୟାପିଲାଣି, ତାକୁ ନେଇକି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏବଂ ଆଉ ଗୋଟେ କଥା, ବସ୍ତିକୁ ଚାଲ ଅଭିଯାନ ଗୋଟେ ପଟେ ପୋଲିସ କମିଶନର ପୋଲିସ ଆଡୁ ମଧ୍ୟ, ଏଟା କମିଶନର ପୋଲିସ ଆଡୁ ମଧ୍ୟ ଚାଲିଛି କି ବସ୍ତିକୁ ଚାଲ ଅଭିଯାନ, ବସ୍ତିରେ କେମିତି ଅପରାଧିକ କାର୍ଯ୍ୟକଳାପକୁ ରୋକିବେ ଏବଂ ଧଳା ଜହର, ବ୍ରାଉନ ସୁଗାର କାରବାରକୁ ରୋକିବେ, ଅପରାଧିକ ଗତିବିଧି ଉପରେ ନଜର ରଖିବେ ଏବଂ ବସ୍ତିରେ ଗୋଟେ ଭଲ ମାହୋଲ ଆଣିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଏଇ ଘଟଣା ପରେ ବସ୍ତି ଅଞ୍ଚଳରେ ବ୍ରାଉନ ସୁଗାର କାରବାର କୋଉ ହାରରେ, କୋଉ ପରିମାଣରେ ଚାଲିଛି, ଏଟା କଥା ମଧ୍ୟ ଏ କଥା ମଧ୍ୟ ସକ୍ରିୟ ରହିଥିବା କଥା ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପଟେ ଏଇ ଯୋଉ ଅଭିଯାନ ଚାଲିଛି, ସେ ଅଭିଯାନ ମୁତାବକ କେମିତି ନିଶା କାରବାର କେତେ ସକ୍ରିୟ, ନିଶା ବେପାରୀ ଏବଂ ଯୋଉ ଯୁବକକୁ ସେମାନେ ହତ୍ୟା କରିଛନ୍ତି ସଂଘବଦ୍ଧ ଭାବରେ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଆଉ ଗୋଟେ କଥା ହେଲା, ଏ ଯୋଉ ପି ଯାହାଙ୍କୁ ହତ୍ୟା କରାଯାଇଛି, ପି ସୁବ୍ରତ ରାଓ ଆଲିଆସ ଚନ୍ଦୁ ବୋଲି, ତାକୁ ତାର ମଧ୍ୟ ପୂର୍ବରୁ ମଧ୍ୟ ଅପରାଧିକ ମାନେ ମାମଲା କେତେ ଗୁଡ଼ିଏ ଥିଲା ଏବଂ ସିଏ ନିଶା ସେବନ କରୁଥିବାର ତାକୁ ସେ ନିଶା ନିବାରଣ କେନ୍ଦ୍ରକୁ ମଧ୍ୟ ଯାଇଥିଲା। ପୋଲିସ ତ ତାଙ୍କ ପରିବାର ଲୋକ କହୁଛନ୍ତି ସେ କିଛି ପୋଲିସ ପାଇଁ ସ୍ପାଏ ସୂଚନା ପ୍ରଦାନ କରୁଥିଲା, ପୋଲିସକୁ ସୂଚନାଦାତା ହିସାବରେ କାମ କରୁଥିଲା।
କିନ୍ତୁ ମୋଟାମୋଟି ଭାବରେ ଆଲୋକ, ବର୍ତ୍ତମାନ ରାଜଧାନୀରେ ନିଶା କାରବାର ଏବଂ ହତ୍ୟା ଭଳି ଘଟଣାମାନ ବାରମ୍ବାର ଘଟୁଛି ଏବଂ ଆଗକୁ ଦଶହରା ପୂଜା ଆସୁଥିବା ବେଳେ ତା ପୂର୍ବରୁ ଇଏ ବାରମ୍ବାର ଏ ଘଟଣା ନିହାତି ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।